ଗଜପତି ଆର୍ ଉଦୟଗିରି ବ୍ଲକ ଶିଆଳଟି ପଞ୍ଚାୟତର ମାଙ୍କଡ଼ଡିଆଁ ଜଳପ୍ରପାତ। ଚାରିଗୋଟି ନଦୀର ସମାହାରରେ ସୃଷ୍ଟି ଏହି ଜଳପ୍ରପାତ। ପ୍ରକୃତି କୋଳରେ ଜଳପ୍ରପାତର ଅପରୂପ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆନମନା କରେ। ହେଲେ ଏଠାକୁ ଆସିବାକୁ ନାହିଁ କୌଣସି ସୁବିଧା ସୁଯୋଗ। ଜଳପ୍ରପାତକୁ ଯିବାକୁ ହେଲେ 3 କିଲୋମିଟର ବାଟ ପଥୁରିଆ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼େ। ବଣଭୋଜିର ମଜା ନେବାକୁ ବର୍ଷ ସାରା ପର୍ଯ୍ୟଟକ ଏଠାକୁ ଛୁଟି ଆସନ୍ତି। ହେଲେ ମଉଜକୁ ଟିକିଏ ଫିକା କରିଥାଏ ଏଠାକାର ମୌଳିକ ସମସ୍ୟା।
ମାନେ ଭଲ ଲାଗୁଛି, ବଟ୍ ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସଫର ରହୁଛନ୍ତି ଟୁରିଷ୍ଟ ମାନେ, କାହିଁକିନା ରାସ୍ତା ଠିକ୍ ନାହିଁ, ବହୁତ ଖରାପ ଅଛି, ରୋଡ଼ ଠିକ୍ ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ଟୁରିଷ୍ଟ ଫେରିକି ବି ଯାଉଛନ୍ତି। ବେସିକାଲି ଲେଡ଼ିଜ୍ ମାନଙ୍କ ପାଇଁ ତ ବହୁତ ଇସ୍ୟୁ, କାହିଁକିନା ଏଠି କିଛି ମାନେ ସେଫ୍ଟି ନାହିଁ ବଗେରା କିଛି ଏଠି କିଛି। ଆଉ ସେମିତିରେ ବି କୌଣସି ଟ୍ରାଭେଲ୍ ପାଇଁ ରଖିବା ପାଇଁ କୌଣସି ପ୍ଲେସ୍ କି ରେଷ୍ଟ ରୁମ୍ କି କିଛି ସେମିତି କିଛିର ଫାସିଲିଟି ନାହିଁ।
ଏଠି ମେନ୍ ବହୁତ ଲୋକ ଦୃଷ୍ଟିଗୋଚରରେ ଆସିନାହିଁ, କାରଣ ରାସ୍ତାର ଠିକ୍ରେ କମ୍ୟୁନିକେସନ୍ ନାହିଁ, ଆଉ ଠିକ୍ ପ୍ରପର୍ ୱେରେ ବି ସେଇଠିକି ରୋଡ଼ ନାହିଁ ଜଳପ୍ରପାତକୁ ଯିବା ପାଇଁ। ସରକାରଙ୍କ ଦୃଷ୍ଟିଗୋଚର ଆସିଲେ ଏଇଟା ବହୁତ ଡେଭଲପ୍ ହେବ। ସରକାରଙ୍କ ପଦକ୍ଷେପ ନେବା ଦରକାର ନିହାତି।
ରାୟଗଡ଼ା କଲ୍ୟାଣସିଂହପୁରର ଦେବଗିରି ଶୈବପୀଠକୁ ବି ଛୁଇଁ ପାରିନି ବିକାଶ। ଏକ ପାହାଡ଼ ସଦୃଶ ପଥର ଉପରେ ଥିବା ଏହି ଶୈବପୀଠକୁ ଯିବାକୁ ହେଲେ ଚଢ଼ିବାକୁ ପଡ଼େ 800 ଫୁଟ ଉଚ୍ଚର 536ଟି ପାହାଚ। ଉପରେ ବାବା ନୀଳକଣ୍ଠେଶ୍ୱର ପୂଜା ପାଉଥିବା ବେଳେ ଛୋଟ ବଡ଼ ଜଳାଶୟ ରହିଛି। ହେଲେ ପ୍ରଶାସନ କେବଳ ପାହାଚ ତିଆରି କରି କାମ ସାରିଦେଇଛି। ପୀଠରେ ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ଭଳି ସାମାନ୍ୟତମ ସୁବିଧା ନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ବି କୌଣସି ପ୍ରତିକ୍ରିୟା ମିଳିପାରିନି।
ମୋ ଜୀବନରେ ତ ମାନେ ସାରା ଭାରତର ବହୁତ ଦାର୍ଶନିକ ସ୍ଥାନକୁ ମୁଁ ଯାଇଛି, ମାତ୍ର ଏ ଗୋଟିଏ ଶକ୍ତିପୀଠ ପୂର୍ବରୁ ମୁଁ ଶୁଣିଥିଲି ଦେବଗିରି ପାହାଡ଼। ତେଣୁ ଏ ଦେବଗିରି ପାହାଡ଼ ଯେତେବେଳେ ଆସିଲି, ଦେବତାମାନଙ୍କର ଉପରେ ଦେବତା ଯିଏକି ମହାଦେବ, ସତରେ ସେ ଗିରିକନ୍ଦର ସ୍ୱୟଂ ଭଗବାନ। ଏତେ ଆନନ୍ଦ, ଏତେ ଉଲ୍ଲାସିତ କଥା ମୁଁ ଭାଷାରେ କହିପାରିବିନି। ଯିଏ ଆସିବ, ଦେଖିବ, ଶୁଣିବ, ଉପଲବ୍ଧି କରିବ, ଏହାର ମହତ୍ତ୍ୱକୁ ଅନୁଭବ କରିପାରିବ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ବି ପର୍ଯ୍ୟଟନର ବହୁ ସୁଯୋଗ ରହିଛି। ଜଳଭଣ୍ଡାରଠୁ ଆରମ୍ଭ କରି ଝୁଲାପୋଲ, ହନ୍ତାଳଗୁଡ଼ା ଭ୍ୟୁ ପଏଣ୍ଟ, ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ତରାବୁ ଜଳପ୍ରପାତ, ଲୁଚାପାଣି ଜଳପ୍ରପାତ ଭଳି ଏକାଧିକ ପର୍ଯ୍ୟଟନସ୍ଥଳୀ ରହିଛି ପ୍ରକୃତିର କୋଳରେ। ହେଲେ ପର୍ଯ୍ୟଟନ ବିଭାଗର ଉଦାସୀନତାରୁ ଏସବୁ ସ୍ଥାନମାନଙ୍କରେ ବିକାଶ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଚିତ୍ରକୋଣ୍ଡା ବ୍ଲକ ଅଞ୍ଚଳରେ ପର୍ଯ୍ୟଟନସ୍ଥଳୀର ଗନ୍ତାଘର। ଏଠାରେ ଚିତ୍ରକୋଣ୍ଡାରେ ଚିତ୍ରକୋଣ୍ଡା ଡ୍ୟାମ୍ ଅଛି, ଇକୋ ପାର୍କ ଅଛି। ଇକୋ ପାର୍କରୁ ଦେଖିବାକୁ ଗଲେ ତାପରେ ଗୁରୁପ୍ରିୟା ସେତୁ ଅଛି, ତାପରେ ଝୁଲା ପୋଲ ଅଛି, ତାଳଗୁଡ଼ା ଭ୍ୟୁ ପଏଣ୍ଟ ଅଛି, ଲୁଚାପାଣି ଝରଣା ଅଛି। ସେଠି ଦେଖିବାକୁ ଗଲେ ତାପରେ ଆନ୍ଧ୍ରା ଓଡ଼ିଶା ସୀମାନ୍ତରେ ତରାବୁ ୱାଟରଫଲ୍ ଅଛି।
ହଁ, ଏହି ଜାଗା ଯଦି ସରକାର ତାକୁ ଯତ୍ନବାନ କରିଥାନ୍ତେ, ନିଶ୍ଚିତ ଭାବରେ ଆହୁରି ଏଇ ଜାଗାର ମନୋରମ ଦୃଶ୍ୟଟା ଆହୁରି ବଢ଼ି ପାରିଥାନ୍ତା, ଯାହାକି ଲୋକମାନଙ୍କର ପୁରା ଆକୃଷ୍ଟ ଆହୁରି ହେଇପାରିଥାନ୍ତା।
ମୋହନାରୁ ମିହିର ଜ୍ୟୋତି, ରାୟଗଡ଼ାରୁ ମାଉଡ଼ି ବାରିକ ଓ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।